ବାରାଣସୀ ନଗରରେ ଥିଲେ ସୋମଦତ୍ତ ନାମକ ଜଣେ ବ୍ରାହ୍ମଣ। ସେ ବହୁତ କୃପଣ ଥିଲେ। ସେ କାହାକୁ କିଛି ବି ଦିଅନ୍ତିନି। ସେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିଲେ। ଗାଁ ଗାଁ ବୁଲି ଭିକ୍ଷା କରୁଥିଲେ ଆଉ ଭିକ୍ଷାରେ ମିଳୁଥିବା ଚାଉଳକୁ ନେଇ ହାଟରେ ବିକୁଥିଲେ। ସେଥିରୁ ଯୋଉ ପଇସା ମିଳୁଥିଲା, ସେଥିରେ ଡାଲି, ତେଲ, ଲୁଣ, ପନିପରିବା ଇତ୍ୟାଦି ନେଇ ଆସୁଥିଲେ। ନିଜ ଘରେ ଗୋଟିଏ ମାଟି ହାଣ୍ଡିରେ ଭିକ୍ଷା ଦ୍ୱାରା ମିଳୁଥିବା ବଳକା ଚାଉଳକୁ ସାଇତି ରଖୁଥିଲେ। ଦିନେ ସେ ହାଣ୍ଡିଟିକୁ ଧରି ବଳକା ଚାଉଳ ବିକିବା ପାଇଁ ହାଟକୁ ଯାଉଥିଲେ। ଆଉ ତା ଭିତରେ ସେ ଅନେକ କଥା ଭାବୁଥିଲେ। ଏବେ ଯଦି ମରୁଡ଼ି ପଡ଼ନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମୋ ପାଖରେ ଯେତିକି ଚାଉଳ ଅଛି, ଲୋକମାନେ ତାକୁ କିଣିବା ପାଇଁ ବାଡ଼ିଆ ପିଟା ହୁଅନ୍ତେ।
ନା, ତାଙ୍କ ଚାଉଳ ମୁଁ ନେବି।
ଏତେ ସହଜ ନା କଣ? ମୁଁ ଆଗ ପଇସା ଦେଇଛି, ତେଣୁ ଚାଉଳ ମୁଁ ନେବି।
ତମେ କେତେ ପଇସା ଦେଇଛ?
ମୁଁ ଗୋଟାଏ ସୁନା ମୁଦ୍ରା ଦେଇଛି।
ମୁଁ ଦୁଇଟା ଦେଇଛି।
ମୁଁ 10ଟା ଦେଇଛି, 10ଟା। ମୁଁ ମହାଜନଠୁ 10ଟା ସୁନା ମୁଦ୍ରା ନେଇ 2ଟା ଗାଈ କିଣନ୍ତି, ଆଉ ସେଇ ଗାଈମାନେ ବହୁତ କ୍ଷୀର ଦିଅନ୍ତେ, ଆଉ ସେଇ କ୍ଷୀର ବିକି ମୁଁ ବହୁତ ବଡ଼ ଲୋକ ହେଇଯାଆନ୍ତି। ଏ ବାଇନ, କୁଆଡ଼େ ଗଲୁ?
ଆଜ୍ଞା ହଜୁର।
ଆଚ୍ଛା, ଆଜି ନାଲି ଗାଈଟା କେତେ କ୍ଷୀର ଦେଇଛି?
ଆଜ୍ଞା, 2 ବାଲ୍ଟି।
ଆଚ୍ଛା, ଆଉ କଳାଟା?
3 ବାଲ୍ଟି।
ଆଉ ସେ ଇଏ ଆମର କସରାଟା?
ଗୋଟେ ବାଲ୍ଟି।
କଣ ହେଲା, ମାତ୍ର ଗୋଟିଏ ବାଲ୍ଟି? ଯାଅ ଯାଅ, ତାକୁ ଭଲରେ ଖୁଆଅ ପିଆଅ। ଦିନେ ଦୁଇ ଦିନ ଭିତରେ ଯେମିତି ସେ 5 ବାଲ୍ଟି କ୍ଷୀର ଦବ।
ଆଜ୍ଞା।
ଆଜ୍ଞା ଫାଜ୍ଞା କିଛି ନାହିଁ, ମୋର କସରା ଗାଈ 5 ବାଲ୍ଟି କ୍ଷୀର ଦବା ଦରକାର। ତାପରେ ମୁଁ ଘୋଡ଼ା ରଖନ୍ତି। ମୋର ଗୋଟିଏ ବଡ଼ ଘୋଡ଼ାଶାଳ ହୁଅନ୍ତା, ବହୁତ ବଡ଼। ତା ଭିତରେ ବିଭିନ୍ନ ଜାତିର ଘୋଡ଼ା ରୁହନ୍ତେ, ଆଉ ମୋ ପାଖରେ ବହୁତ ଲୋକ କାମ କରିବାକୁ ରୁହନ୍ତେ।
ଆଜ୍ଞା, ଆପଣଙ୍କ ଫଳରସ।
ଆଜ୍ଞା, କାଲି ଅବନ୍ତିକାରୁ କିଛି ବ୍ୟବସାୟୀ ଆସିଥିଲେ। ସେମାନେ 2ଟି ଘୋଡ଼ା ନେଲେ, ଆଉ ଆଗକୁ ସେମାନେ କୋଉ ଭଳି ଘୋଡ଼ା ନେବେ ସେ ବିଷୟରେ ଏଥିରେ ଲେଖିଛନ୍ତି, ଆଉ ମୁଦ୍ରା ବି ଦେଇ ଯାଇଛନ୍ତି।
ବହୁତ ଭଲ, ବହୁତ ଭଲ। ମୋ ଘୋଡ଼ା ସର୍ବଶ୍ରେଷ୍ଠ। ଏମିତି ଘୋଡ଼ା ଏ ରାଜ୍ୟରେ ଆଉ କାହା ପାଖରେ ନାହାନ୍ତି। ତାପରେ ମୁଁ ବାହା ହେଇ ପଡ଼ିବି। ଗୋଟିଏ ସୁନ୍ଦର ଝିଅ ଦେଖି ବାହା ହେବି, ଯିଏ ରୂପ ଗୁଣ ସବୁଥିରେ ସୁନ୍ଦର ହେଇଥିବ। ତାପରେ ମୋର ପିଲାଟେ ହବ। ସେ ପିଲା ପାଠ ପଢିବାକୁ ଯିବ, ଆଉ ମୋ ସାଙ୍ଗରେ ବାଟରେ ଗଲାବେଳେ ସିଏ ଯଦି ଝୁଣ୍ଟି ପଡ଼ିବ। ଏତିକି ଭାବି ବାଟରେ ଚାଲିଲା ବେଳେ ସତକୁ ସତ ଝୁଣ୍ଟି ପଡ଼ନ୍ତି ସୋମଦତ୍ତ। ତାଙ୍କ ହାତରୁ ମାଟି ହାଣ୍ଡିଟା ଖସି ପଡ଼େ। ସେଥିରେ ସେ ଅନେକ ଦିନରୁ ସଞ୍ଚିଥିବା ଚାଉଳ ରାସ୍ତାରେ ପଡ଼ି ନଷ୍ଟ ହେଇଯାଏ। ସେ ଭାବୁଥିବା କଥାରୁ ବାସ୍ତବତାକୁ ଫେରିଆସିଲେ, ଆଉ ଦେଖିଲେ ଚାଉଳ ତକ ନଷ୍ଟ ହେଇଯାଇଛି। ତାଙ୍କର ମନ ବହୁତ ଦୁଃଖ ହେଲା, ହେଲେ ଆଉ କିଛି କରିବାର ଉପାୟ ନଥିଲା।